ଓଡ଼ିଶା ସାଜିପାରେ କୁରୁକ୍ଷେତ୍ର।
ତମେ ଗୋଟେ ଘରର ଝିଅ, ତମର ବାପା ଅଛନ୍ତି, ମା ଅଛନ୍ତି, କକା ଅଛନ୍ତି, ତମେ କାହିଁକି ଏତେ କଥା କଲ?
ପୁଣି ଥରେ ଆରମ୍ଭ ହେବ କି ମହାଭାରତ?
ରେ କେହି ନାହାନ୍ତିନି କି ମୋ ଟକିଂ ପାୱାର କି ଏଜୁକେସନରେ କେହି ନାହାନ୍ତିନି। ନିଶା ମହାରଣା ଗୋଟେ ବ୍ରାଣ୍ଡ।
ଏ କଥା ଆପଣ
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
अरे ଅଲାଜୁକ ତୁ।
ବୁଢୀ ଛେଳି, ଦେଖ ମୁଁ କଣ କରୁଛି।
ଫ୍ରେଶ।
ଏହି ମହାଭାରତ କାହା କାହା ପାଇଁ ହେବ? ହଁ ଆଜ୍ଞା, ଏହି ମହାଭାରତ ଓଡ଼ିଶାର ଆଇଟମ୍ ଗାର୍ଲଙ୍କ ମଧ୍ୟରେ ହେବ। ଆଉ
अरे कहना क्या चाहते हो?
ଆଉ ଏଥିରେ ଯାତ୍ରା ଷ୍ଟେଜ୍ ପାଲଟିବ ରଣକ୍ଷେତ୍ର।
कहाँ से आते हैं ये?
ଆଉ ଯାତ୍ରା ଓନରମାନେ ଏମାନଙ୍କର ସାରଥି। ଆଜି ଏହି ଭିଡ଼ିଓ କ'ଣ ପାଇଁ ମୁଁ ବନଉଛି, କାହିଁକି ବନଉଛି, କେଉଁ ଉଦ୍ଦେଶ୍ୟରେ ବନଉଛି, ଯଦି ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
150 रुपया देगा।
ଆଉ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ଆଜି ଏହି ଭିଡ଼ିଓରେ ମୁଁ କହିବି ଆଇଟମ୍ ଗାର୍ଲ, ଯେଉଁ ଚାରିଟା ବେଶ୍ୟା, ଅଲଜ୍ଜା, ବେଲଜ୍ଜା ଛତିରୀମାନେ ଅଛନ୍ତି, ସେଇମାନଙ୍କ ପାଇଁ।
ए दादागिरी मत कर वरना घर में घुस के मारेंगे।
तू क्या करेगा?
ଆମ ଓଡ଼ିଶାକୁ ଏମାନେ କଳୁଷିତ କରୁଛନ୍ତି, ବଦନାମ କରୁଛନ୍ତି। ଆଉ କେବଳ ଏଇମାନେ ଏଇମାନଙ୍କ ଭିତରେ ଝଗଡ଼ା ଲାଗିକି ସୋସିଆଲ ମିଡ଼ିଆରେ ଆସିକି ଏମିତି ମନ୍ତବ୍ୟ ବା ଏମିତି ବାଇଟ୍ ଦେଉଛନ୍ତି, ଯାହା ଆପଣଙ୍କ କାନ ଶୁଣିବନି।
ରାନୀ ପ୍ରିୟଦର୍ଶିନୀ କଣ କଲା? ରାନୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ସେ ହଉଛି ଶସ୍ତା ମାଲ। ଯେମିତି ଆମ ମାର୍କେଟ ବିଲ୍ଡିଂ ରେ ଯୋଉ କହୁନଥିଲେ ଶସ୍ତା ବୋଲିକି, ସେ ହରେକ ମାଲ ସେ ହଉଛି।
ଆଉ ଏ ଅଲଜ୍ଜା ନ୍ୟୁଜ୍ ଚ୍ୟାନେଲ ମାନେ, ବେଲଜ୍ଜା ନ୍ୟୁଜ୍ ଚ୍ୟାନେଲ ମାନେ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି କେବଳ ଏମାନଙ୍କର ଭ୍ୟୁଅର୍ସ ବଢ଼ିବା ପାଇଁ।
ଦେଖ ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ।
ଏମାନେ ଜାଣୁନାହାନ୍ତି ଓଡ଼ିଶାର କଲଚର, ଓଡ଼ିଶାର ରେପୁଟେସନ୍ ବଦନାମ ହେଉଛି।
ତାହେଲେ ବର୍ତ୍ତମାନ ଉପର ଦେଖାଉଛୁ, ତଳ ବି ଦେଖେଇଦବୁ ଆଜ୍ଞା। ହଁ, ଡେଫିନେଟଲି କହୁଛି ମୁଁ।
मजा आया और मैं ये जो मजा है हिंदुस्तान के हर व्यक्ति को देना।
କିନ୍ତୁ ଏମାନଙ୍କର ଭ୍ୟୁ ଦରକାର। ଅଲଜ୍ଜା ବେଲଜ୍ଜା ଗଣମାଧ୍ୟମ ମାନ କୁହାଯାଏ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, କିନ୍ତୁ ଏମାନେ ସେଗୁଡ଼ା ସବୁ ଭୁଲିଗଲେଣି। କେବଳ ଏମାନଙ୍କର ସ୍ୱାର୍ଥ ଆଙ୍କ ଆଖି ଆଗରେ ନାଚୁଛି।
ବୁଢୀ ଛେଳି କହୁଛି ଆମର ବୁଢୀ ପ୍ରିୟଦର୍ଶିନୀ କି କହୁଛି, ଡାଇରେକ୍ଟ କହୁଛି ବୁଢୀ ପ୍ରିୟଦର୍ଶିନୀ କି, ଯୋଉଟା କି ସେ ନିଆଁଟା ଲଗେଇ ଦେଇଛି ସେପଟରେ, ଏପଟରେ ଆସିକି କହୁଛି ମୁଁ ଗୋଟେ କଳାକାର, କଳାକାର।
ଓଡ଼ିଶାର ଆଇଟମ୍ ଗାର୍ଲ ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ସାହୁ ଭାଉଜ ଆଉ ରାନୀ ପଣ୍ଡା ବିଷୟରେ ଜଣେ କାନ କାମୁଡ଼ିକି ବଦନାମ, ଆଉ ଜଣେ ଡ୍ରେସ୍ ଖୋଲିକି ବଦନାମ।
ତୁ ହବୁ, ତତେ କଣ କହିବି? ଛାଡ ଛାଡ, ନନସେନ୍ସ, ଛି।
ଆଉ ଜଣେ ଅଶିକ୍ଷିତ ଅସଭ୍ୟ ଭାଷା କହିକି ବଦନାମ, ଆଉ
ଗାଣ୍ଡି ମରେଇ ଗଲାଣି, ଆଣ୍ଡି ଫୁଟେଇ ଗଲାଣି, 10 ବର୍ଷ ହେଲାଣି, କଣ ପେଲା ଖାଉଥିଲା?
ଆଉ ଜଣେ ମାନେ ସ୍ତନ ଅଲଗାଙ୍କ ଉପରେ ଥୋଇକି ବଦନାମ। ଏବେ ସାହୁ ଭାଉଜ ଆଉ ନିଶା ମହାରଣା ଗୋଟିଏ ପଟରେ, ଆଉ ରାନୀ ପ୍ରିୟଦର୍ଶିନୀକୁ ଏମାନେ ଟାର୍ଗେଟ୍ କରୁଛନ୍ତି।
मालूम है तेरे बाप को मत सिखा, चल।
ରାନୀ ପ୍ରିୟଦର୍ଶିନୀର ବୟସ କାଳେ 44 ହେଲାଣି, ସେ ବୁଢ଼ୀ ଛେଳି ହେଇଗଲାଣି, କିନ୍ତୁ ସିଏ ବି ତାର ପେଟ ପୋଷିବାକୁ ଚାହୁଁଛି, ଯେଉଁଥିରେ କି ସୋସିଆଲ ମିଡ଼ିଆରେ ଆସିକି ସାହୁ ଭାଉଜ ଆଉ ନିଶା ମହାରଣା ବିରୁଦ୍ଧରେ କହିଲା।
ନଷ୍ଟ ହଉଛନ୍ତି ସମାଜର ମାନେ ମା ଭଉଣୀ ମାନେ କଣ ବିତୁଛି।
ଏମାନେ ବି ଛାଡ଼ିବା ଲୋକ ନୁହଁ। ସେ ଡାଳେ ଡାଳେ ଗଲେ ଏମାନେ ପତ୍ରେ ପତ୍ରେ ଯିବେ। ଆଉ ଏମାନେ ସୋସିଆଲ ମିଡ଼ିଆରେ ଆସିକି ଯେଉଁ କୁଛତ୍ର ଭାଷା କହୁଛନ୍ତି, ଆପଣଙ୍କ କାନ ଶୁଣିବନି, ସ୍ପେଶାଲି କରିକି ନିଶା ମହାରଣା।
ଦେଖେଇକି ଯୋଉ ନାଚୁଛୁ, ତା ଲାଷ୍ଟକୁ ତଳ ଦେଖିବାକୁ ବି ଆମେ ପଛେଇବୁନୁ।
ଆମ୍ବୁଲ ଚଟେଇ ସାରିଲାଣି, କେତେବେଳେ ଆମ୍ବୁଲ, କେତେବେଳେ ପଛ ଆଗ ସବୁ, ମାନେ ଡାଇରେକ୍ଟ ଲାଇଭ୍ରେ କି ଫେସ୍ ଟୁ ଫେସ୍, ମାନେ ମିଡ଼ିଆ ଆଗରେ ଏଇ ଟାଇପ୍ର ବାଇଟ୍ ଦେଉଛି। ଆଉ ଏ ଅଲାଜୁକ ମିଡ଼ିଆ ଭାଇମାନେ ତା ବାଇଟ୍କୁ ଶୁଣିବାକୁ ତା ଆଗରେ 25 30ଟା ବୁମ୍ ଲଗେଇ ଦେଇଥିଲା।
ପଚା ଆମ୍ବୁଲ ସେ ଯିବ ମାଳିସାହି ଯିବ, I think, ନହେଲେ ସୁନାକାଛି ଯିବ। ସେ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳିକି ଡାଇରେକ୍ଟ ତା ନାଁ ଧରି କହୁଛି ଯୋଉ
ମାନେ କ'ଣ ଓଡ଼ିଶା କ'ଣ ବର୍ତ୍ତମାନ? ଆଉ ଏ ଅଲଜ୍ୟା ଯାତ୍ରା କମିଟି ବା ଯାତ୍ରା ମାଲିକଙ୍କୁ ଲାଜ ଟିକେ ନାହିଁ। ଏଇମାନଙ୍କୁ ନେଇକି ସିଏ ଯାତ୍ରା ପରିବେଷଣ କରୁଛି ବା ଡ୍ୟାନ୍ସ ପରିବେଷଣ କରୁଛି, ତାଙ୍କୁ ଗୋଟେ ସ୍କୋପ୍ ଦେଉଛି, କାରଣ ଏମାନଙ୍କର ଟିକେଟ୍ ବିକ୍ରି ହେଉଛି। ଏମାନଙ୍କର ତ କଳା ଧଳା କିଛି ନାହିଁ। ଏମାନେ ଗୋଟେ ଭଲସେ ଯାତ୍ରା ମାନେ କରିବାକୁ ହେଲେ ଏଇ ମାନେ ଆଇଟମ୍ ଗାର୍ଲଙ୍କର ସାହାରା ନେବାକୁ ପଡ଼ୁଛି। ଆଙ୍କର ନିଜର ପର୍ସନାଲିଟି ବୋଲି କିଛି ନାହିଁ। ଆଉ ଯଦି ଗୋଟେ ଯାତ୍ରା ପାର୍ଟି ମାନେ କ'ଣ ଉପରକୁ ଉଠୁଛି, କେବଳ ଏଇ ଆଇଟମ୍ ଗାର୍ଲମାନଙ୍କ ପାଇଁ, କାରଣ ଏଇମାନଙ୍କୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ଏମାନଙ୍କ ପାଇଁ ଟିକେଟ୍ କିଣା ହେଉଛି। ଆଗରୁ ଶାଗୁଣା ବସିଛି ଡେଣା ମେଲେଇ ହେଉଛି, ମୋ ପାଇଁ କାଳି ବଜେଇ ଦେ, କହଲ ବଉଳ କିଏ ତୋ ବର, ଦଇତାରୀ ପଣ୍ଡାର ବାହାଘର, କେତେ ଆଜ୍ଞା ବଢ଼ିଆ ବଢ଼ିଆ ନାଟକ। ସେ ନାଟକ ପାଇଁ ବହି ହିଟ୍ ହେଉଥିଲା। କିନ୍ତୁ ଆଜି ଯଦି ବହି ହିଟ୍ ହେଉଛି, କେବଳ ଏଇ ଆଇଟମ୍ ଡ୍ୟାନ୍ସରମାନଙ୍କ ପାଇଁ।
लापरवाही का नतीजा।
ପ୍ରଥମେ ଏମାନଙ୍କୁ ଦେଖ, ଯଦି ଭଲ ଲାଗୁଛି ତାହେଲେ ବହି ଦେଖ, ନହେଲେ ନାହିଁ। କେହି ଆଉ ଯାତ୍ରା ଦେଖୁନାହାନ୍ତି, ବୁଝୁଛନ୍ତି? କେବଳ ଏଇମାନଙ୍କର ନାଚ ଦେଖୁଛନ୍ତି। ଆଉ ଏମାନେ ନିଜର ପେଟ ପୋଷିବା ପାଇଁ ରାସନ ତଳକୁ ଗଳିଗଲେଣି। କାହାର ରେଟ୍ 18,000 ଟଙ୍କା, କାହାର 90,000 ଟଙ୍କା, କାହାର 40,000 ଟଙ୍କା। ଆଉ ଗୋଟେ ଅଲାଜୁକି ସାହୁ ଭାଇଜ ଏବେ 24,000 ଟଙ୍କା କ'ଣ ଇଏ ଦେଇଛି ଜୋରିମାନା। ଛାତିରେ ଗୋଟେ ଗୋଇଠା ବି ଖାଇଛି। କିନ୍ତୁ ନିଶା ମହାରଣା ଏଟା ଏତେ ଛତିରି, ଏଟା ଏତେ ବାଳୁଙ୍ଗି, ଏଟା ଏତେ ଅଲାଜୁକି, ଏତେ ଏତେ ମାନେ କ'ଣ କୁହନ୍ତି, ମୋ ପାଟିରେ ଆଉ ଭାଷା ନାହିଁ। ଇଏ ପଇସା ପାଇଁ କିଛି ବି କରିପାରେ, କିଛି ବି। ରାନୀ ପ୍ରିୟଦର୍ଶିନୀ ଆସିକି ତାକୁ କହିଦେଲା, ଇଏ ତାକୁ କହୁଛି। ରାନୀ ପ୍ରିୟଦର୍ଶିନୀ ତ ଆଉ ମାନେ କ'ଣ, ତା ଫଣାରେ ଆଉ ବିଷ ନାହିଁ। ସେ କେବଳ ଏଇମାନଙ୍କୁ ସିଡ଼ି ବନେଇକି ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି। ନିଜେ ତ କିଛି କରିପାରୁନି। ତା ଡ୍ୟାନ୍ସ ଆପଣ କୁକୁର ବି ଦେଖିବେନି। କିନ୍ତୁ ସିଏ ବର୍ତ୍ତମାନ ଆଇଟମ୍ ଗାର୍ଲ। କେଉଁଠି କେଉଁ ସିରିଏଲ୍ କଲା, କେଉଁ ଆଲବମ୍ କଲା, ମୁଁ ଏପର୍ଯ୍ୟନ୍ତ ଦେଖିନି। କିନ୍ତୁ ସିଏ କହୁଛି ଆପଣଙ୍କର hot sexy item girl, serial ଅଭିନେତ୍ରୀ। ସିଏ ତାର ଆସିକି ତାର କହି ଚାଲିଛି। ଏଇଭଳିଆ ସାହୁ ଭାଉଜ ଇଏ ଫ୍ରେଶ୍ ବର୍ତ୍ତମାନ ବାହାରିଛି। ସିଏ ମାନେ ମାର୍କେଟ ଘାଣ୍ଟୁଛି ଏଖୁଣି କେବଳ ଡ୍ରେସ୍ ଖୋଲି। ନାଚ କିଛି ଜଣା ନାହିଁ, କେବଳ ଦୁଇଟା ଷ୍ଟେପ୍ ଜଣା ଅଛି, ଆଉ କିଛି ନୁହଁ। ଥରେ ଖୋଲିଦେଲା ଗୋଟେ ଆଇଫୋନ୍ କିଣି ଆଣିଲା, ଆଉ ଥରେ ଖୋଲିଦେଲା କାର୍ କିଣି ଆଣିଲା। ଏବେ ତାକୁ ହୋଟେଲରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ନିଶା ମହାରଣା ସେଇଭଳିଆ ଗୋଟେ ଜମି କିଣି ଦେଇଛି ଏସବୁ କରିକି।
नहीं।
दीदी, वाह दीदी।
What is this?
दीदी।
ଏମାନଙ୍କର ରୂପ ଯୌବନ ଅଛି, ସିଏ ପୁଣି ଯାହା କରୁଛନ୍ତି କରନ୍ତୁ, କିନ୍ତୁ ରୂପ ଯୌବନ ଢଳିଗଲା ପରେ ଆଉ କ'ଣ କରିବେ? ତାଙ୍କୁ କେବଳ ପଛୁଆ ଗୋଇଠା ମରାଯିବ। ଏମିତି ରାନୀ ପଣ୍ଡା ଏଖୁଣି କାନ୍ଦୁଛି। ପ୍ଲିଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, thank you.